କି ଭାରତ ମାତା କି। ଆମେ ଆଜି ପଳଶୁଧା ପଞ୍ଚାୟତର ଉରିଡି ଗାଁରେ ଆଜି ଭାରତୀୟ ଜନତା ପାର୍ଟିରେ ଅନେକ କାର୍ଯ୍ୟକର୍ତ୍ତା ଯୋଗଦେଲେ। ଆମେ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ କରୁଛୁ ଏବଂ ଆମେ ସମସ୍ତେ ଆଶା କରୁଛୁ ଆପଣମାନେ ଯୋଗ ଦେଇକି ଯେଉଁ ସାଧାରଣ ଗରିବ ଲୋକମାନଙ୍କ ପାଇଁ ଯେଉଁ ଲଢ଼େଇରେ ଆପଣମାନେ ସାମିଲ ହେଇଛନ୍ତି, ତାକୁ ଆମେ ଆଗକୁ ନେବା। ଏବଂ ଆଜି ବିଶେଷ କରିକି ସୁଶାନ୍ତ ଭାଇ, ଆଲୋକ ଭାଇ, ଯେଉଁମାନେ ୱାର୍ଡମେମ୍ବର ଏଠି ଆମର ଅଛନ୍ତି, ସ୍ଥାନୀୟ ୱାର୍ଡମେମ୍ବର, ତାଙ୍କୁ ସ୍ୱାଗତ କରୁଛୁ ଏବଂ ଅନ୍ୟ ସମସ୍ତେ ସାର୍ ଆମର ଅଛନ୍ତି, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣମାନେ ଆଉ ଥରେ ଟିକେ ବଡ଼ ପାଟିରେ କହିବା, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ଭାଇ, ଆପଣଙ୍କ ପରିଚୟ ଦେବେ?
ତେଜେଶ୍ୱର ପରିଡ଼ା, ରାଜ୍ୟ ବିଜେପି ମୁଖପାତ୍ର।
କ'ଣ କହିବେ, ଆଜି ଯୋଉ ପ୍ରୋଗ୍ରାମଟି ହେଇଥିଲା, କ'ଣ ଏ ବିଷୟରେ କହିବେ ଆପଣ?
ଦେଖନ୍ତୁ, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଆଜି ପଳସୁଧା ପଞ୍ଚାୟତର ଉରିଡି ଗାଁ ଏବଂ ଅନ୍ୟ ପାଖଆଖ ଗାଁର ଅନେକ ନେତୃସ୍ଥାନୀୟ ବ୍ୟକ୍ତିମାନେ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ଆମେ ତାଙ୍କୁ ସମସ୍ତଙ୍କୁ ଉତ୍ତରୀୟ ଏବଂ ଆମେ ମିଠା ଖୁଆଇକି ତାଙ୍କୁ ଏଠି ଆମେ ସ୍ୱାଗତ କରୁଛୁ। ଏବଂ ସମସ୍ତେ ବିଶେଷ କରିକିରି ମୋଦିଙ୍କୁ ଭଲ ପାଆନ୍ତି ଏବଂ ସେମାନଙ୍କୁ ଆମେ ଏବଂ ବିଶେଷ କରିକି ସେମାନେ ସବୁ ପ୍ରତାରଣାର ଶିକାର ହେଇଛନ୍ତି। କେଉଁଠି ସେମାନଙ୍କର ଘର ମିଳିନି, କାହାକୁ ଲାଞ୍ଚ ମଗା ହେଉଛି, କାହାର ପିଲାମାନେ ଯାଇକି ବାହାରେ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ଚିର ଅବହେଳିତ ହେଇକି ଅଛନ୍ତି, ଅବହେଳାର ଶିକାର ହେଇ ଆସୁଛନ୍ତି କ୍ରମାଗତ ଭାବରେ। ତେଣୁ ଆମେ ତାଙ୍କୁ ସ୍ୱାଗତ କରୁଛୁ ଭାରତୀୟ ଜନତା ପାର୍ଟିକୁ ଏବଂ ତାଙ୍କର ଯେଉଁ ଲଢ଼େଇ ରହିଛି, ମନ ଭିତରେ ତାଙ୍କର ଯେଉଁ ଅଭିବ୍ୟକ୍ତି ରହିଛି ଯେ ଆମେ ଏଠି କହୁଛନ୍ତି ସୁଶାସନ ଚାଲିଛି, ଭଲ ସରକାର ଚାଲିଛି, କିନ୍ତୁ ଏଠି ଘର ପାଇଁକି ଲାଞ୍ଚ ଦେବାକୁ ପଡୁଛି, ଏଠି ରାସ୍ତାଟେ ନାହିଁ, ପାଣିର ସମସ୍ୟା ରହୁଛି, ଏଠି ଚାଷୀମାନଙ୍କର ସମସ୍ୟା ରହୁଛି ଏବଂ ବିଶେଷ କରିକି ଯୁବକମାନଙ୍କର ନିଯୁକ୍ତି ଏ ଅଞ୍ଚଳରେ ମାନେ ବାହାରେ କାମ କରୁଥିବା, ଦାଦନ ଭାବରେ କାମ କରୁଥିବା ଯୁବକମାନଙ୍କର ସଂଖ୍ୟା ଅଧିକା। କାହାର ପୁଅ କାମ କରୁଛି, କାହାର ସ୍ୱାମୀ କାମ କରୁଛି, କାହାର ଭାଇଟେ ଯାଇକି କାମ କରୁଛି। ତେଣୁ ସେଇଭଳି ଆଜି ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ଆଶା କରୁଛୁ ତାଙ୍କର ଯେଉଁ ଲଢ଼େଇରେ ଆମେ ସବୁବେଳେ ପାଇଁକି ଏ ଲଢ଼େଇରେ ଠିଆ ହେବୁ ଏବଂ ଆଗାମୀ ଦିନରେ ଯେଉଁ ସରକାରର ପରିବର୍ତ୍ତନ ହେବାକୁ ଯାଉଛି, ସେ ପରିବର୍ତ୍ତନରେ ଏମାନେ ହିଁ ନେତୃତ୍ୱ ନେବେ।
କ'ଣ କହିବେ, ଟିକେ ପୂର୍ବରୁ ଆପଣ ଯୋଉ ବକ୍ତବ୍ୟ ରଖିଥିଲେ, ଚାଷୀ ହୁରୁଡ଼ିଲେ ବସେ, ଭୋଟର ହଡ଼େଇଲେ କ'ଣ ହୁରୁଡ଼ିଲେ 5 ବର୍ଷ, ଏଇ ଯୋଉ ବକ୍ତାଟା ଆପଣ ରଖିଲେ, ବର୍ତ୍ତମାନ ସାଧାରଣ ଏଇ ଯୋଉ ପାଟକୁରା ନିର୍ବାଚନ ମଣ୍ଡଳୀରେ ସାଧାରଣ ଆମ ଯୋଉ ମା ଭଉଣୀମାନେ ବର୍ତ୍ତମାନ ଯୋଉ ନେତାମାନେ ଆସୁଛନ୍ତି, ସେମାନଙ୍କୁ ଘରେ ବସେଇବାକୁ, ଘରେ ବସିବା ପାଇଁ ବହୁତ ଡରୁଛନ୍ତି।
5 ବର୍ଷ
କାହିଁକିନା ଜାଣିଥିବେ, କିଛି ଦିନ ପୂର୍ବେ ଯୋଉ ଭାଇରାଲ ହେଉଛି, ଯୋଉ ଗୋଟେ ଭାଇରାଲ ଅଡିଓ ହେଉଛି, ଏଇ ଯୋଉ ଆପଣ ବି ସେ ଅଡିଓ ଶୁଣିଥିବେ, ସେ ଅଡିଓ ଭାଇରାଲକୁ ନେଇ ଆପଣ କ'ଣ ମନ୍ତବ୍ୟ ରଖିବେ?
ନାଇଁ, ଜଣେ ମହିଳାଙ୍କ ସହିତ ଗୋଟେ ଖରାପ ଅଡ଼ିଓ ଯେଉଁଟା ଭାଇରାଲ ହେଉଛି ଗର୍ଦ୍ଦପୁର ବ୍ଲକର ଜଣେ ବରିଷ୍ଠ ବିଜେଡି ନେତାଙ୍କର, ଏବଂ ସେଥିରେ ସିଏ ବିଧାୟକଙ୍କର ପ୍ରତିନିଧିଙ୍କ ସହିତ କଥା ହେବା ପାଇଁକି ଯେଉଁ ଆମେ ଏଠି କହିପାରିବାନି, ଅନେକ ମା ଭଉଣୀ ଅଛନ୍ତି, ଏବଂ ଏହା ଅତ୍ୟନ୍ତ ସମ୍ପୂର୍ଣ୍ଣ ନିନ୍ଦନୀୟ। ଏବଂ ଏଇଭଳି ଭାବରେ ଲୋକମାନଙ୍କୁ ଯଦି ବିଶେଷ କରିକି ମା ମାନଙ୍କୁ ସମ୍ମାନ ଦେଉଥିବା କଥା କହୁଥିବା ନବୀନ ପଟ୍ଟନାୟକଙ୍କ ସରକାରରେ ଆଉ ତାଙ୍କ ଦଳ ବିଜୁ ଜନତା ଦଳର ନେତାମାନେ ଯଦି ଏଇଭଳି ଭାବରେ ମା ମାନଙ୍କୁ, ଭଉଣୀମାନଙ୍କୁ ସମ୍ମାନ ଦେଉଛନ୍ତି, ଏବଂ ଏଇଟା ଅତ୍ୟନ୍ତ ନିନ୍ଦନୀୟ।
ଆମ ପାଟକୁରାର ମା ଭଉଣୀମାନେ କେତେ ସୁରକ୍ଷିତ ବୋଲି ଆପଣ ଭାବୁଛନ୍ତି?
ଯେତେ ସମ୍ପୂର୍ଣ୍ଣ ଏ କଥାଟା ଗୋଟିଏ କଥା ଦର୍ଶେଇ ଦେଉଛି କେତେ ଅସୁରକ୍ଷିତ। ତେଣୁ କୋଉଠି ନା କୋଉଠି ଏ ଘଟଣାର ଗୋଟେ ତଦନ୍ତ ହେବା ଦରକାର ଏବଂ ଯେଉଁ ନେତା ଏଥିରେ ସମ୍ପୃକ୍ତ ସେ ନେତାଙ୍କୁ ତୁରନ୍ତ ବିଜୁ ଜନତା ଦଳରୁ ବାହାର କରିବା ଦରକାର। ଏବଂ ଏଥିପାଇଁ କି ଯେଉଁମାନେ ସାମିଲ ହେଇଛନ୍ତି ସେମାନେ ବିଜୁ ଜନତା ଦଳର ଯେଉଁ ନେତାମାନେ ଅଛନ୍ତି ଅଞ୍ଚଳର, ସେମାନେ କ୍ଷମା ପ୍ରାର୍ଥନା କରିବା ଦରକାର ପାଟକୁରା ମା ମାନଙ୍କ ପାଖରେ, ଭଉଣୀମାନଙ୍କ ପାଖରେ।
ପାଟକୁରାର ମା ଭଉଣୀମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ରଖିଛନ୍ତି?
ନାଇଁ, ମୁଁ ଏତିକି ବାର୍ତ୍ତା ଯେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ନେତାମାନେ ଏଇ ଯେଉଁ ଶୋଷଣ କରୁଛନ୍ତି ତା ବିରୁଦ୍ଧରେ ଆପଣ ସ୍ୱର ଉଠାନ୍ତୁ ଏବଂ ଆପଣଙ୍କ ସହିତ ଆମେ ସବୁବେଳେ ଅଛୁ ଏବଂ ଏଇଭଳି ଦୁର୍ଭାଗ୍ୟପୂର୍ଣ୍ଣ ନିନ୍ଦନୀୟ ଘଟଣା ଆଉ ନ ଘଟୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ।